ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ ପାଲା ଗାୟକ ଭାବେ ଯେତିକି ପରିଚିତ, ଜଣେ କବି ଭାବରେ ମଧ୍ୟ ସେତିକି ପ୍ରତିଷ୍ଠିତ। ଭଜନ, ଜଣାଣ ହେଉ କି କାବ୍ୟ, ସବୁକିଛି ରାଗ ରାଗିଣୀ ଅଳଙ୍କାରରେ ଭୂଷିତ।
ପୁଣି ଦଳରୁ ଆରମ୍ଭ ହେବ। ଜଳାଞ୍ଜନ ବରନ ହରି ହରିରେ ଛିଡ଼ିଲା। ପୁଣି ହରିରୁ ଆରମ୍ଭ ହେବା ଉଚିତ। ହରିଲ ନାହିଁ ଦୁଃଖ, ଦୁଃଖରେ ଛିଡ଼ିଲା। ପୁଣି ଦୁଃଖରୁ ଆରମ୍ଭ ହେବ। ଦୁଃଖୀ ହେଲେ ନିରେଖ, ରଥରେ ଛିଡ଼ିଲା। ପୁଣି ଦେଖନ୍ତୁ, ରଥ ଆରମ୍ଭ ହେବ। ରଖନ୍ତା ହେବ ମୁରାରୀ।
ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀ ଗୀତଗୋବିନ୍ଦ ଓ ଏହାର ରଚୟିତା କବି ଜୟଦେବ। ଏହି ଜୟଦେବଙ୍କୁ ଓଡ଼ିଶାର ପୁରପଲ୍ଲୀର ଜନତାଙ୍କ ପାଖରେ ପରିଚିତ କରାଇବା ପାଇଁ ଘନଶ୍ୟାମ ସତେ ଯେମିତି ପାଗଳପ୍ରାୟ ହୋଇଯାଇଥିଲେ। ନିଜେ ରଚନା କରିଥିଲେ ଶ୍ରୀ ଜୟଦେବ କାବ୍ୟ।
ସେ କେନ୍ଦୁ ବିଲ୍ୱ ହୋଇଛି ବହୁ ତନ୍ତୁ ପରିବାର, ପୁଣି ସେ ଏକ ଗୁଣେ ବୟାନରେ ସର୍ବେ ସଦା ରତ ସେ ଉତ୍କଳର ଶ୍ରୀ ବୃଦ୍ଧି କରିବା ଆଶା।
ନାନା ରାଗରାଗିଣୀରେ ପରିପୂର୍ଣ୍ଣ ଶ୍ରୀ ଜୟଦେବଙ୍କ ଜୀବନୀକୁ ସେ ଏପରି ପରିବେଷଣ କରୁଥିଲେ ଯେ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ।
ନାମଟି ଦିଆଯାଇଛି ଜୟଦେବ। ଆଜି ଯେଉଁ ଜୟଦେବ ବିଶ୍ୱବିଖ୍ୟାତ, ସମଗ୍ର ବିଶ୍ୱ କବି ବୋଲିକି ତାଙ୍କୁ ଧରାଗଲାଣି, କାରଣ ତାଙ୍କର ଶ୍ରୀଗୀତ ଗୋବିନ୍ଦ ଗାଥା ସମଗ୍ର ପୃଥିବୀର ସବୁ ସ୍ଥାନରେ ସେ ପୂଜା ପାଉଛି।
କେବଳ ଜୟଦେବଙ୍କ ପ୍ରସଙ୍ଗ ନୁହେଁ, ଶାସ୍ତ୍ର ପୁରାଣକୁ ପାଥେୟ କରି ଅତି ଉଚ୍ଚକୋଟୀର ପାଲା ପରିବେଷଣ ପାଇଁ ସେ ଜନମାନସରେ ବେଶ୍ ପରିଚିତ ହୋଇଥିଲେ।
ଚଢ଼େଇ ଛୁଆ ତା ମା ଆଣିକି ତାଙ୍କୁ ଦଉଛି ଆହାର। ଏଇଆକୁ ଦେଖି ଜୟଦେବ ଗୋସ୍ୱାମୀ କାନ୍ଦୁଛନ୍ତି। ପତି ପତ୍ନୀ ପ୍ରେମ ମଧୁରରେ
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳ। ଏହି ଦ୍ୱୀପାଞ୍ଚଳ ମଧ୍ୟରେ ଅବସ୍ଥିତ ଅଲିଙ୍ଗ ଗାଁ। ଏହି ଗାଁରେ ଏକ ଗୋପାଳ ପରିବାରରେ ଜନ୍ମଗ୍ରହଣ କରିଥିଲେ ଘନଶ୍ୟାମ ନାୟକ। ବାପା ଧୋବେଇ ଚରଣ ଓ ମା ସୋଦରୀ ଦେବୀ। 1924 ମସିହା ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସେମାନଙ୍କ କୋଳମଣ୍ଡନ କରିଥିଲା ଏକ ପୁତ୍ର ସନ୍ତାନ। ଗେହ୍ଲାରେ ସମସ୍ତେ ଡାକୁଥିଲେ ଘନିଆ। ପରବର୍ତ୍ତୀ ସମୟରେ ସେ ହୋଇଯାଇଥିଲେ ମଞ୍ଚ ଅଭିନେତା, କବି, ସଂଗଠକ ତଥା ବିଶିଷ୍ଟ ପାଲା ଗାୟକ ଘନଶ୍ୟାମ ନାୟକ। ତାଙ୍କୁ ଯେତେବେଳେ ମାତ୍ର 1.5 ମାସ, ମା ଚାଲିଗଲେ ଆରପାରିକୁ। ମାତୃହରା ଅସହାୟ ଶିଶୁଟିର ଦାୟିତ୍ୱ ନେଇଥିଲେ ଖୁଡ଼ି ବିମଳା ଦେବୀ। ନିଜର ବାତ୍ସଲ୍ୟ ମମତାରେ ସେ ଏପରି ଲାଳନ ପାଳନ କଲେ ଯେ ଘନିଆ ଭୁଲିଗଲା ମାକୁ ହରାଇବାର ଦୁଃଖ। ହେଲେ ତାହା ବି ବେଶୀ ଦିନ ଗଲାନି। ଘନିଆକୁ ଯେତେବେଳେ 9 ବର୍ଷ, ବାପା ଓ କକାଙ୍କର ଅକାଳ ବିୟୋଗ ହେଲା। ପରିବାରରେ ଅକାଳରେ ହେଲା ବଜ୍ରପାତ, ଭାଙ୍ଗିଗଲା ଘରର ମେରୁଦଣ୍ଡ।
ଏହି ଦୁଃଖକୁ ସାମ୍ନା କରିବାର ସାମର୍ଥ୍ୟ କାହା ପାଖରେ ନଥିଲା। ଛୁଆଙ୍କ ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଖୁଡ଼ିଙ୍କ ପାଇଁ କାଠିକର ପାଠ ହୋଇଗଲା। ଆଉ ଏପରି ସ୍ଥିତିରେ ଘନିଆର ପାଠପଢ଼ା କଥା ପଚାରେ କିଏ? ମାତ୍ର ତୃତୀୟ ଶ୍ରେଣୀରେ ଘନିଆର ପାଠପଢ଼ାରେ ଡୋରି ବନ୍ଧା ହେଲା। କୌଳିକ ବୃତ୍ତିକୁ ପାଥେୟ କରି ଆପଣେଇ ନେଲା ଗୋଚାରଣକୁ। ପେଟ ପାଇଁ ସିନା ପାଠପଢ଼ା ବନ୍ଦ ହୋଇଗଲା, ହେଲେ ଘନିଆ ଭିତରେ ଗଜୁରି ଉଠୁଥିବା ପ୍ରତିଭା ଅଟକି ପାରିଲା ନାହିଁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ତାର ପ୍ରତିଭା ଧୀରେ ଧୀରେ ଲୋକଲୋଚନକୁ ଆସିଲା। ସୁମଧୁର କଣ୍ଠସ୍ୱର ପାଇଁ ପରିଚିତ ଘନଶ୍ୟାମ ଯୋଗଦେଲେ ଗାଁର ନାଟ ଆଖଡ଼ାରେ। ନାଟ୍ୟଗୁରୁ ଭ୍ରମରବର ବେହେରାଙ୍କ ପ୍ରେରଣା ଓ ସହାୟତାରେ ନିଜକୁ ଜଣେ ଦକ୍ଷ ଅଭିନେତା ଭାବେ ପ୍ରତିଷ୍ଠା କଲେ। କୃଷ୍ଣ, ସୁଦାମା, ଉଦ୍ଧବ ଆଦି ଭୂମିକାରେ ନିଖୁଣ ଅଭିନୟ କରି ସେ ଦର୍ଶକଙ୍କ ପ୍ରଶଂସା ଭାଜନ ହେଲେ। ତତ୍କାଳୀନ ପ୍ରଥା ଅନୁସାରେ ମାତ୍ର 17 ବର୍ଷ ବୟସରେ ଘନଶ୍ୟାମଙ୍କର ବିବାହ ହୋଇଥିଲା ମୁସିବାଳାଙ୍କ ସହିତ। ବିବାହର 2 ବର୍ଷ ପରେ ଗାଁର ନାଟଦଳଟି ଭାଙ୍ଗିଗଲା। ପରିବାର ଭରଣ ପୋଷଣ ପାଇଁ ଗୁରୁ ଭ୍ରମରବର ବେହେରାଙ୍କ ସହ ମିଶି ସେ ବ୍ୟବସାୟ ଆରମ୍ଭ କଲେ। ସେଥିରୁ ସେ ବେଶ କିଛି ରୋଜଗାର କରୁଥିଲେ। ଆର୍ଥିକ ଅବସ୍ଥା ସିନା ସୁଧୁରିଲା, ହେଲେ ମାନସିକ ଶାନ୍ତି ମିଳୁନଥିଲା। ମନ ଚାହୁଁଥିଲା କଳାର ପୂଜାରୀ ହେବାକୁ, ହେଲେ ଘନଶ୍ୟାମ କିଛି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲେ। ଏହି ସମୟରେ ଗାଁରେ ଏକ ମାନସିକ ପାଲାର ଆୟୋଜନ ହୋଇଥିଲା। ପାଲା ପରିବେଷଣ କରିବାକୁ ଆସିଥିଲେ ବିଶିଷ୍ଟ ଗାୟକ କୈଳାସ ଚନ୍ଦ୍ର ମୁଦୁଲି। ତାଙ୍କ ଉଚ୍ଚକୋଟୀର ପାଲା ଆକୃଷ୍ଟ କଲା ଘନଶ୍ୟାମଙ୍କୁ। ସେ ତାଙ୍କୁ ଗୁରୁ କରି ପାଲା ଗାୟକ ହେବାକୁ ସ୍ଥିର କଲେ। ଗାଁର ସାଥୀ ପିଲା ଧଡ଼ି ବେହେରା, ବୀରକିଶୋର ଚୌଧୁରୀ, ଧୂଳେଶ୍ୱର ବେହେରା, ଲୋକନାଥ ପରିଜା ଓ ଗନ୍ଧର୍ବ ବେହେରାଙ୍କୁ ନେଇ ପାଲା ଶିଖିବା ଆରମ୍ଭ ହେଲା। କିଛି ଲୋକଙ୍କ ସମର୍ଥନ ଓ କିଛି ଲୋକଙ୍କ ସମାଲୋଚନା ମଧ୍ୟରେ ଘନଶ୍ୟାମଙ୍କ ପାଲା ଶିକ୍ଷା ଆଗେଇ ଚାଲିଥିଲା। ତେବେ ସେ ଧୀରେ ଧୀରେ ଅନୁଭବ କଲେ ଯେ ଜଣେ ପ୍ରତିଷ୍ଠିତ ପାଲା ଗାୟକ ହେବାକୁ ହେଲେ ତାଙ୍କୁ ସଂସ୍କୃତ ଶିଖିବାକୁ ପଡ଼ିବ। ଆଗରୁ ତ ମାତ୍ର ତୃତୀୟ ଶ୍ରେଣୀରେ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା, ଏବେ ପୁଣି ପଢ଼ାପଢ଼ି କରିବାକୁ ସ୍ଥିର କଲେ। ସୁନ୍ଦରଗାଁ ଉଚ୍ଚ ଇଂରାଜୀ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପଣ୍ଡିତ ଭିକାରୀଚରଣ ତ୍ରିପାଠୀଙ୍କଠାରୁ ସଂସ୍କୃତ ଶିଖିବାକୁ ଗଲେ ଘନଶ୍ୟାମ। ସଂସ୍କୃତ ଶିଖିବା ଦ୍ୱାରା ବିଭିନ୍ନ କାବ୍ୟ କବିତା ବୁଝିବାରେ ତାଙ୍କର ଆଉ କୌଣସି ଅସୁବିଧା ହେଲା ନାହିଁ। ଧୀରେ ଧୀରେ ସେ ଏ କ୍ଷେତ୍ରରେ ପାରଙ୍ଗମ ହୋଇଗଲେ। ପୂର୍ବ ତୁଳନାରେ ତାଙ୍କ ପାଲା ପରିବେଷଣ ଶ୍ରୁତିମଧୁର ହେବା ସହ ଉଚ୍ଚମାନର ହେବାକୁ ଲାଗିଲା। ଏହାପରେ ସେ ପାଲା ଜଗତରେ ନେତୃତ୍ୱ ନେବାକୁ ଆଗେଇ ଆସିଥିଲେ। 1975 ମସିହାରେ ଗାୟକ ମାର୍ତ୍ତଣ୍ଡ ମାର୍କଣ୍ଡେୟ ବାହିନୀପତିଙ୍କ ପୌରୋହିତ୍ୟରେ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ଗଠନ କରାଗଲା। ଏଥିରେ ଜଣେ ସକ୍ରିୟ ସଦସ୍ୟ ଭାବେ ଘନଶ୍ୟାମ ଯୋଗ ଦେଇଥିଲେ। ଜଣେ ଦକ୍ଷ ସଂଗଠକ ଭାବେ କାର୍ଯ୍ୟ ସମ୍ପାଦନ କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ। ଫଳରେ ତାଙ୍କୁ ପରେ ସଂଗଠନ ସମ୍ପାଦକ ଓ ଉପସଭାପତି ଦାୟିତ୍ୱ ଦିଆଯାଇଥିଲା।
ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ ବର୍ତ୍ତମାନ 91 ବର୍ଷ ପଦାର୍ପଣ କଲେଣି। ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟକ, ଜଣେ ପାଲା ଗାୟନାଚାର୍ଯ୍ୟ ହିସାବରେ ତାଙ୍କର ପ୍ରତିଷ୍ଠା ପ୍ରାୟ ଓଡ଼ିଶାର କୋଣେ କୋଣେ ରହିଛି। ଗାୟକ ସୁଧାକର, ପରମାନନ୍ଦ ଶରଣ, କାଳନ୍ଦୀ ପାତ୍ର, ଅଭୟ ସ୍ୱାଇଁ, ପହରି ସାହୁ, ଯେତେ ସବୁ ଗ୍ରାମ ପୁରୁଣା ଗାୟକ ଥିଲେ ତାଙ୍କ ସହିତ ସେମାନେ ଇଏ ମଧ୍ୟ ସାମଞ୍ଜସ୍ୟ ଏଇ ପାଲା ବହୁତ କରିଛନ୍ତି, ବାଜି ପାତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ 10-15 ବର୍ଷ ହେଲା ଅବଶ୍ୟ ନିଷ୍କ୍ରିୟ ହେଇଗଲେଣି ସତ୍ୟ, କିନ୍ତୁ ତାଙ୍କର ପାଲା ପରିବେଷଣ ଶୈଳୀ ଅତି ଚମତ୍କାର। ବିଶେଷ କରି ପ୍ରାଚୀନ ଛନ୍ଦ, ପ୍ରାଚୀନ କବିମାନଙ୍କ ଲେଖାକୁ ଭଲ ଭାବରେ ପରିବେଷଣ କରିପାରନ୍ତି। ଛାନ୍ଦର ବ୍ୟୁତ୍ପତ୍ତି କରି ଅର୍ଥ ମଧ୍ୟ କରିବାରେ ମହାଦକ୍ଷତା ହିସାବରେ ତାଙ୍କର ସୁନାମ ବେଶ ଥିଲା ଓଡ଼ିଶାରେ।
ପାଲା ଜଗତରେ ଯେପରି ସେ ନେତୃତ୍ୱ ନେଉଥିଲେ, ସାଧାରଣ ଜୀବନରେ ବି ସେ ସେହିପରି ନେତୃତ୍ୱ ନେଉଥିଲେ। ଗାଁରେ ଯୁବକ ସଂଘ ଗଠନ, କୁସନପୁର ଗାଁରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ହାଇସ୍କୁଲ ସ୍ଥାପନ ଆଦି ଅନେକ ଉନ୍ନୟନ କାମରେ ନେତୃତ୍ୱ ନେଉଥିଲେ ଘନଶ୍ୟାମ। ଘନଶ୍ୟାମଙ୍କ ଜୀବନଶୈଳୀ ଯେପରି ସରଳ ନିରାଡମ୍ବର, ତାଙ୍କ ପାଲା ମଧ୍ୟ ସେହିପରି ସରଳ ଓ ବୋଧଗମ୍ୟ।
ଯାଇଥାଏ ଅସ୍ତରଙ୍ଗ ପାଲା ଗାଇବା ପାଇଁକା। 65 ବର୍ଷର ବୁଢ଼ା ନଳଠୁଣ୍ଟି ଧରି ଷ୍ଟେଜ ପଳେଇବା କଲା, ଘନ ବେହେରା କ'ଣ ଆସିଛି କି ଆଉ ପାଲା ଗାଇବା ପାଇଁକା? ଦେଖି ପକେଇଲେ ସେ ଘନ ବେହେରା ନୁହଁ। ତା ପରଦିନ ଖରାବେଳେ ଆସି ପହଞ୍ଚିଲେ, କହିଲେ ବାବୁ ତମ ଘର କୋଉଠି? ମୁଁ କହିଲି ଆମ ଘର ହେଉଛି ଅଥଙ୍ଗା। ନା ଆପଣ କାହାଠୁ ଶିଖିଛନ୍ତି? ମୁଁ କହିଲି ଘନ ବେହେରାଠୁ ଶିଖିଛି, ଘନ ନାୟକଠୁ ଶିଖିଛି। ନା ସେ ଆମ ଏ ଷ୍ଟେଜକୁ 12 ବର୍ଷ ଆସିଥିଲେ। 12 ବର୍ଷ ଭିତରେ ଯେତେ ଗାୟକ ଏପଟେ ଲଗେଇଲୁ ଆମେ, କେହି ତାଙ୍କ ସାଙ୍ଗେ ପାଲା କରିପାରିଲେ ନାହିଁ, ବଇଁଶୀଧର, ଚୈନୀଠୁ ଇତ୍ୟାଦି। କେବଳ କାଳନ୍ଦୀ ବାରିକ ତାଙ୍କ ସହିତ 2 ବର୍ଷ ବର୍ଷେ ଟିକେ ସିଏ 3 ବର୍ଷ ଟିକେ ଚଳେଇଲେ।
ପାଲା ଜଗତ ପାଇଁ ପ୍ରକୃତ କେମିତି ଜଣେ ଗାୟକ କେଉଁ ଭାବରେ ପାଲା ପରିବେଷଣ କଲେ ପାଲା ଜଗତରେ ଆଦର୍ଶପୂର୍ଣ୍ଣ ଗାୟକ ହେଇପାରିବେ, ପାଲା କେଉଁ ଢଙ୍ଗରେ ଗାଇବାକୁ ହୁଏ, କେଉଁ ଢଙ୍ଗରେ ଚାଲିବାକୁ ହୁଏ, ସେସବୁ କଥା ଗୁଡ଼ିଏ ଘନ ମଉସା ମୋତେ ଯୋଗାଇ ଦେଇଥିଲେ। ତା ସହିତ ପାଲା ଜଗତରେ କେତେ ଶୃଙ୍ଖଳାରେ ପାଲା ଦଳଟିଏ କଲେ ପାଲା ଭଲ ପାଲାକାର ଜଣେ ହେଇପାରିବ, ଏଇସବୁ କଥା ଗୁଡ଼ିଏ ମୋ ପାଖରେ ମଧ୍ୟ ଅନେକ କଥା ମୋତେ ବୁଝେଇ କହିଥିଲେ। ତାଙ୍କ ଗାଇବା ଚାଲିବା ଢଙ୍ଗ, ତାଙ୍କର ଯେଉଁ ସହିଷ୍ଣୁତା, ତା ସମସ୍ତଙ୍କ ପାଖରେ ଖୋଜିଲେ ପ୍ରାୟତଃ ମିଳିବ ନାହିଁ। ତେଣୁ ତାଙ୍କର ସମସ୍ତ କଥାକୁ ଯଦି ଆମେ ଆପଣେଇ ନେବା, ହୁଏତ ଆଗାମୀ ଦିନରେ କିଛି ନହେଲେ ମଧ୍ୟ ଭଲ ଗାୟକ ହିସାବରେ ଓଡ଼ିଶାରେ ପରିଚିତ ହେବା।
ମଧ୍ୟଯୁଗୀୟ ସାହିତ୍ୟ ଓ ଛାନ୍ଦରେ ତାଙ୍କର ବହୁ ପାଣ୍ଡିତ୍ୟ ରହିଥିଲା। ତାଙ୍କ ପାଲାରେ ଆଧ୍ୟାତ୍ମିକତାର ତାତ୍ତ୍ୱିକ ପରିପ୍ରକାଶ ହୋଇଥାଏ। ବାଦୀପାଲାରେ ସେ ଗଠନମୂଳକ ସମାଲୋଚନା କରିଥାନ୍ତି। କେବେ ହେଲେ ଅପରପକ୍ଷର ଗାୟକଙ୍କୁ ସେ ବ୍ୟକ୍ତିଗତ କୁତ୍ସାରଟନା କରିନଥାନ୍ତି, ଯାହାକି ବହୁତ କମ୍ ଗାୟକଙ୍କଠାରେ ଦେଖିବାକୁ ମିଳେ।
ଚାନ୍ଦ ମୁହିଁ ରହିଛ।
କମଳା ଗୋଳା ମାଳା ମାଳା ଜୁଳୁଗତି ଦୋଳା ଜଳାଞ୍ଜନ ବରନ ହରି ହରିଲ ନାହିଁ ଦୁଃଖ ଦୁଃଖୀ ହେଲେ ନିରେଖ ତଖନ୍ତା କେ ହେବ ମୁରାରୀ ଏ ଜଗବନ୍ଧୁ।